ଆମମାନଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ରାଜ୍ୟ ସରକାରଙ୍କର 5ଟି ଅଧିକ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ତାଙ୍କ ପାଇଁ ଗୋଟେ ଜୋର ହୁଳହୁଳି କରତାଳି ଦେଇକିରି ମୁଁ ଅନୁରୋଧ କରିବି, ମା ମାନେ ସମସ୍ତେ କରିବେ। ଆମ ପାଖରେ ଅଛନ୍ତି ଆମମାନଙ୍କର ପ୍ରିୟ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ମହୋଦୟ, ତାଙ୍କୁ ମଧ୍ୟ ବି ଆମେ ସମସ୍ତେ ସ୍ୱାଗତ କରିବା। ବେଶୀ ସମୟ ନେବି ନାହିଁ, କ୍ଷମା ମାଗି ନେବି ଆଗେ ମୋ ମା ମାନଙ୍କ ପାଖରେ, ମୁରବୀମାନଙ୍କ ପାଖରେ, ଯୁବକମାନଙ୍କ ପାଖରେ। ବିଳମ୍ବରେ ଆସି ଆମେ ପହଞ୍ଚିଛୁ ଏବଂ ବିଶେଷ କରି ଦୁଇ ତିନୋଟି କଥା ମୁଁ ଆପଣମାନଙ୍କ ପାଖରେ ରଖିବି। ମୁଁ ଆଜି ବ୍ରହ୍ମଗିରିର ବିଧାୟକ ପ୍ରାର୍ଥୀ ସତ୍ୟବାଦୀରୁ 19,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତି ମୁଁ ଦି ଦି ଥର ବିଧାୟକ ହେଲା ପରେ ମୁଁ ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକି ଆସିଛି ଏବଂ ବିଶେଷ କରି କହିବି, ଇଏ ମାଟି ହେଉଛି କାଳିଆର ମାଟି, ପ୍ରଭୁ ଜଗନ୍ନାଥଙ୍କର ମାଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ ମୋତେ ଅନୁରୋଧ କରିଥିଲେ, ନିର୍ଦ୍ଦେଶ ଦେଇଥିଲେ ଇଏ ବ୍ରହ୍ମଗିରି ମାଟିରେ ସେବା କରିବା ପାଇଁ। ଆଜି ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଗତ 5 ବର୍ଷ ଇଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗୋଟେ ଭୁଲ କରିଥିଲା। ଯେଉଁ ଭୁଲ ହେଉଛି, ସରକାରରେ ମାନ୍ୟବର ନବୀନ ପଟ୍ଟନାୟକ ଚଳାଉଥିଲା ବେଳେ ଏଠି ଭାରତୀୟ ଜନତା ପାର୍ଟିର ବିଧାୟକ, ଯେଉଁ ବିଧାୟକ 5 ବର୍ଷ ପର୍ଯ୍ୟନ୍ତ ଏଠି ଦେଖା ବି ନଥିଲେ। ମୁଁ ଆଜି ଆପଣମାନଙ୍କୁ ସେଇ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ, ଯିଏ ଆଜି ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିରୁ, ତାଙ୍କୁ ପଚରାଯାଉ, ତାଙ୍କୁ ପଚରାଯାଉ, ଯାହାଙ୍କ ପାଇଁ ସେ ପ୍ରଚାର କରିବାକୁ ଆସିଥିଲେ, ତାଙ୍କ ଦାଦାଙ୍କ ପାଇଁ, ସିଏ ଦାଦା ଆଜି କୋଉଠି? ସିଏ ଦାଦା ଆଜି କାହିଁକି ପ୍ରଚାର କରିବାକୁ ବି ଆସୁନାହାନ୍ତି? ଇଏ କଥା ତାଙ୍କୁ ଆଜି ଆପଣମାନେ ପଚାରିବେ। ଆଜି ଯୋଜନା କହିଲେ 2 ଘଣ୍ଟା ବିତିଯିବ। ଆଜି ମୁଁ ସବୁପରି କହିବି, ମା ମାନଙ୍କ ପାଇଁ ଆଜି ନବୀନ ପଟ୍ଟନାୟକ, ଆଜି ଭି.କେ. ପାଣ୍ଡିଆନ ଆଜି ଯୋଉ ଅଣ୍ଟା ଭିଡ଼ିଛନ୍ତି, ମିଶନ ଶକ୍ତି ଆଜି ଭାରତ ବର୍ଷରେ ଆଜି 1 ନମ୍ବର ହେବାକୁ ଯାଉଛି। ଆଜି 10 ଲକ୍ଷ ଋଣରୁ ଆଜି ଇସ୍ତାହାରରେ 15 ଲକ୍ଷ ଟଙ୍କା ବିନା ସୁଧରେ ଆଜି ଋଣ ହେଇଛି। ଇସିଜି ମେମ୍ବରଙ୍କର ଦରମା ବଢ଼ିଛି, ସିଆରପି ଏମ୍ବିଙ୍କର ଦରମା ପଡ଼ୁଛି ଏବଂ ସବୁଠୁ ଗୋଟେ ବଡ଼ ଐତିହାସିକ କଥା ହେଉଛି, ମିଶନ ଶକ୍ତିର ମା ମାନେ 60 ବର୍ଷ ପରେ ଆଜି ସେମାନେ ପେନସନ୍ ପାଇବେ। ପେନସନ୍, ମିଶନ ଶକ୍ତିର ମା ମାନେ ଆଜି ସେମାନେ ସବୁ ମାସରେ ଆଜି ପେନସନ୍ ପାଇବେ। ଆଜି ରୁଦ୍ରତାପ ବିଜୁଳି ପାଇଁ ଆଜି ସମସ୍ତ ଗରିବ ଲୋକମାନଙ୍କ ପାଇଁ ଆଜି 100 ୟୁନିଟ୍ ବିଦ୍ୟୁତ ଆଜି ଛାଡ଼ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସେଥିପାଇଁ ମୁଁ କହିବି, ପଚାର, ଇଏ ଯେଉଁ ବାହାପିଆ ଦଳ ବଡ଼ ବଡ଼ କଥା ପ୍ରଚାର କରୁଛନ୍ତି, ଭତ୍ତା ଦଉଛନ୍ତି 300 ଟଙ୍କା, ଦିନକୁ ପଡ଼ୁଛି 10 ଟଙ୍କା। କିନ୍ତୁ ଆଜି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭତ୍ତା 1000 ଟଙ୍କାରେ ଆଜି ପରିଣତ କରିଛନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ଗୋଟେ ବଡ଼ ପଦକ୍ଷେପ। ଯେଉଁମାନେ ଗପୁଛନ୍ତି, 2019 ମସିହାରେ ଗପୁଥିଲେ, ନବୀନ ପଟ୍ଟନାୟକ ଗୋଟେ ପଡ଼ା ଟ୍ରାନ୍ସଫର୍ମର, ନବୀନ ପଟ୍ଟନାୟକକୁ ସମୁଦ୍ରରେ ଫେରିଦିଅ, 9 ତାରିଖ ଦିନ ଆମେ ସରକାର କରିବୁ। ଆଜି ସେଇମାନଙ୍କୁ ଆଜି ଜବାବ ଦେଇଛନ୍ତି ଆମର 5ଟି ଅଧ୍ୟକ୍ଷ। 9 ତାରିଖ ଦିନ ତମେ ନୁହଁ, 9 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଆଜି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆଜି ମୁଁ କହିବି, ହେ ବ୍ରହ୍ମଗିରିବାସୀ, ହେ ମୋ ମା ମାନେ, ହେ ମୋ ଯୁବକ ସାଥୀମାନେ, ହେ ମୋ ଗୁରୁଜନମାନେ, ଆଜି ଉମା ସାମନ୍ତରାୟ ଅନୁରୋଧ କରିବ, ଏଠିକି ମୁଁ ନେତା ହେବାକୁ ଆସିନାହିଁ। ମୁଁ ଏଠିକି ଆସିଛି ଆଜି କାନି ପତେଇକିରି ଆପଣମାନଙ୍କ ପାଖରେ ଭିକ ମାଗୁଛି, ଥରେ ଇଏ ବ୍ରହ୍ମଗିରି ମାଟିର ସେବା କରିବା ପାଇଁ ମୋତେ ସୁଯୋଗ ହିଁ ଦିଅନ୍ତୁ ଏବଂ ଆପଣମାନେ ଦେଖିବେ ସେବା କ'ଣ, ତାହା ଉମା ସାମନ୍ତରାୟ ଘରେ ଘରେ ଏଠି ପହଞ୍ଚେଇବ। ତେଣୁ ଆଜି ଯେଉଁ ଭୁଲ ଅତୀତ ରହିଛି, ସେଇ ଭୁଲ କେବେ ହେବ ନାହିଁ। ଯିଏ ଆମର ଅଛନ୍ତି ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ, ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ। ଆପଣମାନେ ସମସ୍ତେ ବ୍ରହ୍ମଗିରିରେ ଗୋଟିଏ କଥା, ମୁଁ ଗାଁକୁ ଯାଉଛି, ପଞ୍ଚାୟତକୁ ଯାଉଛି, ମୁଁ ଆଜି ବି କଥା ରଖୁଛି, ବ୍ରହ୍ମଗିରିରେ ଯେଉଁ ସ୍ନେହ, ସହଯୋଗ, ଆଶୀର୍ବାଦ ମୋ ପ୍ରତି ଅଜାଡ଼ି ହୋଇ ପଡ଼ୁଛି, ଏଇଥରୁ ନିଷ୍ପତ୍ତି ହେଇଛି ବ୍ରହ୍ମଗିରିରେ ଶଙ୍ଖ ଫୁଟିବ। କାରଣ ଏଠି ପଦ୍ମ କେବେ ବି ଫୁଟିବ ନାହିଁ, ଶଙ୍ଖ ହିଁ ବାଜିବ। କାରଣ ଏଠି ଚିଲିକାର ଲୁଣ ପାଣି, ସମୁଦ୍ରର ଲୁଣି ପାଣି, ପଦ୍ମ ଫୁଲ ଏଠି ଲୁଣି ପାଣିରେ ମିଳେଇଯିବ। ଶଙ୍ଖ କ୍ଷେତ୍ରରେ ଶଙ୍ଖ ହିଁ କେବଳ ବାଜିବ। ସମସ୍ତଙ୍କୁ ଅନୁରୋଧ କରିବି, 25 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ ହାତ ଯୋଡ଼ିବି, ମୁଣ୍ଡିଆ ମାରିବି, ସମସ୍ତେ ଆମେମାନେ ସେଇ ଲଢ଼େଇ କରିକିରି ଡବଲ ଶଙ୍ଖରେ, ଆମେମାନେ ଯୋଡ଼ି ଶଙ୍ଖରେ ଭୋଟ ଦେବା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପରେ ପରେ ଅନୁରୋଧ ରହିବ ଆମର ଏମ୍ପି ପ୍ରାର୍ଥୀ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ସାର୍ଙ୍କୁ ନିଜ ବକ୍ତବ୍ୟ ରଖିବା।
ଧନ୍ୟବାଦ। ଜୟ ଜଗନ୍ନାଥ। ବ୍ରହ୍ମଗିରିର ସମସ୍ତ ଗୁରୁଜନ, ମୁରବୀମାନେ, ନେତୃବୃନ୍ଦ, କର୍ମୀ, ମା ମାନେ, ଯୁବବନ୍ଧୁ, ସମସ୍ତ ମୋ ଭୂମିଷ୍ଠ ପ୍ରଣାମ। ମଞ୍ଚ ଉପରେ ଅଛନ୍ତି ଆମର ଯେ ବିଜୁ ଜନତା ଦଳ ଯେ ମଙ୍ଗ ଧରିଛନ୍ତି, ବିଜୁ ଆମର ଅଭିଭାବକ, ଆମର ମାର୍ଗଦର୍ଶକ, ବିକାଶ ପୁରୁଷ ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନ। ତାଙ୍କ ସାଙ୍ଗରେ ବସିଛନ୍ତି ମୋ ବନ୍ଧୁ, ଛୋଟ ଭାଇ ଉମା, ଜଣେ ସେବାଭାବୀ ବ୍ୟକ୍ତି। ବେଶୀ ସମୟ ନେବିନି, କେବଳ 2 ମିନିଟ୍। ଆଗାମୀ ଦିନରେ ଆପଣମାନଙ୍କୁ ଗୋଟିଏ ପ୍ରାର୍ଥନା ରହିବ, କାରଣ ଏଇ ଯେଉଁ ଦଳ ବିଜୁ ଜନତା ଦଳ ଗୋଟେ ଲକ୍ଷ୍ମୀବନ୍ତ ଦଳ। ସମସ୍ତଙ୍କ ଘର ଏଇନା ଆଲୋକିତ ହେବାକୁ ଯାଉଛି। ଏ ଯେଉଁ ଫ୍ରି କରିଛନ୍ତି ବିଜୁଳି, ଆଗାମୀ ଜୁଲାଇ ମାସରୁ 9 ତାରିଖ ପରେ, 9 ତାରିଖ ପରେ ସମସ୍ତଙ୍କର ଘର ଆଲୋକିତ ହେବ। ଲକ୍ଷ୍ମୀ ବିଜେ କରିବେ, ଲକ୍ଷ୍ମୀମନ୍ତ ଦଳ, ଲକ୍ଷ୍ମୀ ବସ୍, ସବୁ ଲକ୍ଷ୍ମୀମନ୍ତ କାମ। ଆଉ ବନ୍ଦ ବାନ୍ଦ ହେବନି, ବିଏସ୍କେୱାଇ ବନ୍ଦ ହେବନି, ମିଶନ ଶକ୍ତି ବନ୍ଦ ହେବନି, ଆପଣ ଚାଉଳ ବନ୍ଦ ହେବନି। ଏଇସବୁ ବନ୍ଦ କରିବା ଯୋଗ୍ୟ ଯେଉଁ ବନ୍ଦ କରିବା ପାଇଁ ଯେଉଁମାନେ ଯେଉଁ ଷଡ଼ଯନ୍ତ୍ରକାରୀ ଅଛନ୍ତି, ତାଙ୍କର ସେ ଷଡ଼ଯନ୍ତ୍ର କାମରେ ଆସିବନି। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଗୋଟିଏ ଭିକ୍ଷା, ଗୋଟେ ଆଶୀର୍ବାଦ, ଗୋଟେ କୃପା କରିବେ। 25 ତାରିଖରେ, ମେ 25, ଆଗାମୀ 25ରେ ଆପଣ ସାଂସଦ ପ୍ରାର୍ଥୀ ଭାବେ ମୋତେ ଗୋଟିଏ ଆଉ ବିଧାୟକ ପ୍ରାର୍ଥୀ ଭାବେ ଆମର ଉମା ବାବୁଙ୍କୁ ଗୋଟିଏ ଯୋଡ଼ି ଶଙ୍ଖରେ ଆପଣମାନେ ଭୋଟ ଦେବେ। ଆପଣମାନଙ୍କ ସେବାରେ ନିୟୋଜିତ ହେବାକୁ ସୁଯୋଗଟା ଦେବେ। ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ରେକର୍ଡ ଷଷ୍ଠ ଥର 9 ତାରିଖରେ ଆପଣମାନେ ମୁଖ୍ୟମନ୍ତ୍ରୀ ଫେର କରାଇବେ। ସେତିକି ମୁଁ ଆପଣ ଭିକ୍ଷା କରୁଛି, ମୋ ଭାଷଣ ଶେଷ କରୁଛି। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବ୍ରହ୍ମଗିରିର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? କେମିତି ଅଛନ୍ତି? ଗତ ଥର ବି ମୁଁ ଆସିବା ବେଳେ ମୋତେ ଆପଣମାନେ ବହୁତ ସ୍ନେହ, ଭଲ ପାଇବା, କେବେ ବି ମୁଁ ଭୁଲି ପାରିବି ନାହିଁ। ମୁଁ ଏବେ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ଜୋରଦାର ଉତ୍ତର ଦେବେ। ରେଡି? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି? ପିଲା ଛୁଆର ଉଜ୍ଜଳ ଭବିଷ୍ୟତ ଲାଗି 5T school କିଏ କରିଛନ୍ତି? ଆମା ହସ୍ପିଟାଲ ଯୋଜନା କିଏ କରିଛନ୍ତି? ଚାଉଳ କାର୍ଡ କିଏ ଦେଇଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି?
ଆଲାରନାଥ ମନ୍ଦିରର ରୂପାନ୍ତରୀକରଣ ଲାଗି 9 କୋଟି ଟଙ୍କା ଦେଇକି କାମ କିଏ କରିଛନ୍ତି? ବାଲି ହରିଚନ୍ଦୀ ମନ୍ଦିର ଲାଗି 5 କୋଟି ଟଙ୍କା ଦେଇକି କାମ କିଏ କରିଛନ୍ତି? କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ନବୀନ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ଉମା ଭାଇ ଆଉ ଅରୂପ ଭାଇକୁ ଆଶୀର୍ବାଦ କରିବେ। 25 ତାରିଖରେ ଜୋରଦାର ଆଶୀର୍ବାଦ କରିବେ। ଗତ ଥର ଏଇ ନିର୍ବାଚନ ମଣ୍ଡଳୀରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟିକେ କମ ଆଶୀର୍ବାଦ ପାଇଛନ୍ତି। ଏଥର ମନେ ରଖିବେ, ବିଜୁ ପରିବାରର ସଦସ୍ୟ ସମସ୍ତ ମନେ ରଖିବେ, ଲାଗି ପଡ଼ିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ଆଶୀର୍ବାଦ ଆଣିବେ। ଦୁଇଥର ଶଙ୍ଖ ଲାଗି ଆଶୀର୍ବାଦ ଆଣିବେ, ଆଣିବେ। ଦୁଇଥର ଶଙ୍ଖ ଲାଗି ଆଶୀର୍ବାଦ ଆଣିବେ, ଆଣିବେ। ଏଇଥର ସମ୍ମାନ ଦେବେ। ଏତେ କାମ କରାହେଇଛି। ପୁରୀ ମନ୍ଦିର କାମ କେମିତି ଲାଗୁଛି? ମା ମାନେ କୁହନ୍ତୁ, ପୁରୀ ମନ୍ଦିର ଏବେ କେମିତି ଲାଗୁଛି? ଏସବୁ ଦେଖିଲେ ବିରୋଧୀ ଦଳ ତାଙ୍କର ମୁଣ୍ଡ କାମ କରୁନାହିଁ, ଛାନିଆ ହେଇଯାଉଛନ୍ତି। ପୁରା ମିଛ କଥା ଅପପ୍ରଚାର କରୁଛନ୍ତି। କହୁଛନ୍ତି ପୁରୀ ମନ୍ଦିର ପରିକ୍ରମାରେ ନବୀନ ବାବୁ 4000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ନବୀନ ବାବୁ ଖର୍ଚ୍ଚ କରୁଛନ୍ତି 350 କି କେତେ କୋଟି ଟଙ୍କା ପରିକ୍ରମାରେ। ମିଛ କହିବାରେ ଗୋଟେ ସୀମା ଦରକାର ନା, ସୀମା ନାହିଁ। ବିଜେପିର ଅସୁବିଧା ଏଇଟା, କୋଉ ଜାଗାରେ ଯାଇକି କଣ କହୁଛନ୍ତି, କଣ ପ୍ରତିଶ୍ରୁତି ଦଉଛନ୍ତି, ସେମାନଙ୍କୁ ମନେ ରହୁନାହିଁ। ବାହାରର ବହୁତ ବଡ଼ା ବଡ଼ା ନେତା ସବୁ ଆସୁଛନ୍ତି, ଆସିକି ମୁଖ୍ୟମନ୍ତ୍ରୀ ମାନେ ଆସୁଛନ୍ତି, କେନ୍ଦ୍ର ମନ୍ତ୍ରୀ ମାନେ ଆସୁଛନ୍ତି, ଆସିକି ସମସ୍ତ କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ଆସାମର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ତାହେଲେ ଆସାମକୁ ଆପଣ କଣ କରିବେ? କେନ୍ଦ୍ର ମନ୍ତ୍ରୀ ମାନେ ସବୁ ଜାଗାକୁ ଯାଉଛନ୍ତି। କର୍ଣ୍ଣାଟକାରେ ଗଲେ କର୍ଣ୍ଣାଟକାକୁ ଏକ ନମ୍ବର କରିବୁ, ତେଲେଙ୍ଗାନା ଗଲେ ତେଲେଙ୍ଗାନାକୁ ଏକ ନମ୍ବର କରିବୁ, ମହାରାଷ୍ଟ୍ର ଗଲେ ମହାରାଷ୍ଟ୍ରକୁ ଏକ ନମ୍ବର କରିବୁ, ଓଡ଼ିଶାକୁ ଆସିଲେ ଓଡ଼ିଶାକୁ ଏକ। ଆପଣ ଟିକେ ଡିସାଇଡ୍ କରନ୍ତୁ କୋଉଟାକୁ ଏକ ନମ୍ବର କରିବା ପାଇଁ ଚାହୁଁଛନ୍ତି। 25 ବର୍ଷ ହେଲା ଆପଣ ଗୁଜରାଟକୁ ଏକ ନମ୍ବର କରିପାରୁନାହାନ୍ତି। 25 ବର୍ଷ ହେଲା ଆପଣଙ୍କର ଡବଲ ସରକାର ଶାସନ ଚାଲୁଛି। ଆପଣ କାହାକୁ ବୁହ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି? ଓଡ଼ିଶାବାସୀଙ୍କ ପାଖରେ ଆପଣଙ୍କର ମିଛ କଥା ଚାଲିବ ନାହିଁ। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେ ଅଶାଳୀନ ଭାଷାରେ ଅସମ୍ମାନ କରିବା ଭଳିଆ ଅଭଦ୍ର ଭାଷା ଆପଣମାନେ ଯୋଉ ବି ବ୍ୟବହାର କରୁଛନ୍ତି ବାହାରୁ ଆସିକି, ସେଇଟାକି ଏଇଠି ବସିଥିବା ମା ମାନେ, ଭାଇ ମାନେ, ବନ୍ଧୁମାନେ ସମସ୍ତ କଡ଼ା ଜବାବ ଦେବେ। 25 ତାରିଖରେ କଡ଼ା ଜବାବ ଦେବେ। ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବେ, ଅରୂପ ଭାଇ ପାଇଁ ଗୋଟେ ଆଉ ରୁମା ଭାଇ ପାଇଁ ଗୋଟେ। ଆପଣଙ୍କର ଆଶୀର୍ବାଦ, ବାବା ଆଲାରନାଥଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପୁଣି 9 ତାରିଖରେ ଶପଥ ଗ୍ରହଣ କରିବେ। 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ ଦେବେ, ଆପଣମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ। ଆପଣମାନଙ୍କ ଭିତରୁ କିଏ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଏବେ ସୁଦ୍ଧା ପାଇନାହାନ୍ତି, ଟିକେ ହାତ ଉଠେଇଲେ। ବିଏସକେୱାଇ କାର୍ଡ ପାଇନାହାନ୍ତି, ପାଇନାହାନ୍ତି? ठीक है, 15% ଲୋକ ଅଛନ୍ତି ବିଏସକେୱାଇ କାର୍ଡ ପାଇନାହାନ୍ତି। ଆପଣମାନଙ୍କୁ କାର୍ଡ ଦରକାର କି? ଦରକାର। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 2 ନମ୍ବର ଦସ୍ତଖତ ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ନବୀନ କାର୍ଡ ସମସ୍ତ ପାଇବେ। ଥର୍ଡ ଦସ୍ତଖତ ହବ ମିଶନ ଶକ୍ତି ମା ମାନଙ୍କ ଲାଗି। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ଆମକୁ 60 ବର୍ଷ ପରେ ଭତ୍ତା ଦିଅନ୍ତୁ, ପେନସନ ଦିଅନ୍ତୁ। ମିଶନ ଶକ୍ତି ମା ମାନେ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ସାଙ୍କସନ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏସବୁ ଶୁଣିକି ବିରୋଧୀ ଦଳ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଜୁଳି ଶୁଣିକି ବିରୋଧୀ ଦଳକୁ କରେଣ୍ଟ ଲାଗିଗଲା, ଜାଣିନାହାନ୍ତି କଣ କରିବେ। ବିଜେପି ଏବେ ଅପପ୍ରଚାର, ମିଛ ପ୍ରଚାର କରିବା ଆରମ୍ଭ କରିଛନ୍ତି। ସେମାନେ କଣ କହୁଛନ୍ତି? ଆପଣଙ୍କୁ ସେ ବି ବିଜୁଳି ଦେବେ।
ଟିକେ ଶୁଣନ୍ତୁ, କେମିତି ବିଜୁଳି ଦେବେ ମୁଁ ବୁଝେଇଦେବି। ସେ କ'ଣ ବିଜୁଳି ଦେବେ? ଆପଣମାନେ ସୋଲାର ପ୍ୟାନେଲ କିଣିବେ, 50,000 ଟଙ୍କା ଖର୍ଚ୍ଚ କରିକି ସୋଲାର ପ୍ୟାନେଲ କିଣିବେ। ସୋଲାର ପ୍ୟାନେଲ କିଣିକି ଆପଣ ଘର ଉପରେ ଲାଗିବେ। ଲାଗିଲା ପରେ ସୂର୍ଯ୍ୟ କିରଣ ଅଛି ନା, ସେଇଠୁ ବିଜେପି ମାଗଣା ବିଜୁଳି ଦେବ ଆପଣଙ୍କୁ। ସେ ବିଜୁଳି ଦରକାର କି ନବୀନ ବାବୁଙ୍କର ବିଜୁଳି ଦରକାର? ମିଛ କହିବାରେ ବି ଗୋଟେ ସୀମା ଦରକାର ନା। ଏମାନେ ସୀମା ଟାପିଦେଲେ ମିଛ କହିବାରେ। ଲୋକମାନେ ସ୍ମାର୍ଟ ଅଛନ୍ତି। ନବୀନ ବାବୁଙ୍କର ବିଜୁଳି ତାଙ୍କୁ କରେଣ୍ଟ ଦେଇଛି, ଶାକ୍ ଦେଇଛି। କ'ଣ କରିହେବ ସେମାନେ ବୁଝିପାରୁନାହାନ୍ତି। ଆପଣମାନେ ଆଜି କୋଉ ଭଳି ଏତେ ସଂଖ୍ୟାରେ ଆସିଛନ୍ତି, ବିଶେଷ କରି ମା ମାନେ ଆସିଛନ୍ତି, 25 ତାରିଖରେ ମଧ୍ୟ ଆସିବେ। ଆମର ଉମାବାଇ ଏବଂ ଅରୂପ ଭାଇକି ଆଶୀର୍ବାଦ କରନ୍ତୁ। ଉମାବାଇ ଜାଣିଛନ୍ତି, ଉମାବାଇ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ କେମିତି କାମ କରିକି ଆପଣଙ୍କର ନିର୍ବାଚନ ମଣ୍ଡଳୀକି ଆଣିବା। ଆପଣଙ୍କର ବହୁତ ଜୋରଦାରରେ ଉନ୍ନତି ହେବ। ଅରୂପ ଭାଇ ଆପଣଙ୍କ ଲାଗି ଲଢ଼ିବେ, ପାର୍ଲିମେଣ୍ଟରେ ଲଢ଼ିବେ, ଆପଣଙ୍କ ସାଙ୍ଗରେ ସାଥୀ ହେଇକି ରହିବେ। ମାସକୁ ମିନିମମ୍ ଥରେ ଆପଣମାନଙ୍କ ପାଖରେ ଆସିବେ, ଆପଣଙ୍କ ସୁଖ ଦୁଃଖ ବୁଝିବେ। ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।